ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି କଥା ତାଙ୍କ ନିକଟରେ ରଖିବି ଯେ ଜୀବନରେ ସଫଳତା ପ୍ରାପ୍ତ ହେବାକୁ ହେଲେ କର୍ମନିଷ୍ଠ, ମିତଭାଷୀ ଏବଂ ଆଳସ୍ୟକୁ ଦୂରୀଭୂତ କରି ଜ୍ଞାନ ଅର୍ଜନ କରିବା ପାଇଁ ନିଜର ନିରଳସ ଅଭ୍ୟାସ ଜାରି ରଖନ୍ତୁ ଏବଂ ଉଚ୍ଚମନା ହୁଅନ୍ତୁ, ଉଚ୍ଚ ଆଶା ରଖନ୍ତୁ। ଯେଉଁ ଦିଗରେ ଯାତ୍ରା ଆରମ୍ଭ କରିଛନ୍ତି, ସେ ଯାତ୍ରାର ଅନ୍ତ ନ ଘଟିବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସେହିଭଳି ଭାବରେ ବଜାଇ ରଖନ୍ତୁ। ନିଶ୍ଚିନ୍ତ ପକ୍ଷେ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ପହଞ୍ଚି ପାରିବେ, କାରଣ ଆଜିର ଯୁବଗୋଷ୍ଠୀ କାଲି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏହିମାନଙ୍କୁ ନେଇ ଆମେ ଗର୍ବ କରିବା, ଏହିମାନଙ୍କ ଦ୍ୱାରା ଆମେ ଗର୍ବିତ ହେବା ଏବଂ ଏହିମାନଙ୍କ ଦ୍ୱାରା ଆମର ରାଜନୀତି, ଅର୍ଥନୀତି ଏବଂ ଆମର ସମାଜନୀତି ସୁଦୃଢ଼ ହେବ, ଦୃଢ଼ୀଭୂତ ହେବ ନିଶ୍ଚିନ୍ତ ପକ୍ଷେ।
ମୋର ନାଁ ଶ୍ରୀକାନ୍ତ ଶର୍ମା, କଲେଜର କରେଣ୍ଟଲି ଡାଇରେକ୍ଟର। ଆଜି ଆମର କଲେଜର +2 ଆଣ୍ଡ +3ର ଫାଇନାଲ୍ ବ୍ୟାଚ୍ର ଫେରୱେଲ୍ ସେରେମନି ଅଛି। ଦୁଇଟା କମ୍ବାଇନ୍ କରିକି +2 +3 ଫେରୱେଲ୍ ସେରେମନି କରାହେଉଛି। ଏଥର +2ରୁ ଆମର ବାହାରିଛନ୍ 24 ଆଣ୍ଡ +3ରୁ 25, 100% ରେଜଲ୍ଟ ହେଇଛି ଏଇଟା।
ଆଜି ଜେଏସ୍ଏମ୍ କଲେଜ ବଲାଙ୍ଗୀରର +2 ଏବଂ +3 ପିଲାଙ୍କ ଆଜି ଫେରୱେଲ ସେରେମନି ଥିଲା। ମୋର ଶୁଭେଚ୍ଛା ରହିବ ଷ୍ଟୁଡେଣ୍ଟସମାନଙ୍କୁ, ଯେଉଁମାନେ ଏଠି ଆଜି ପଢ଼ିକି ଅନ୍ୟାନ୍ୟ ଜାଗାକୁ ଯିବେ ଏବଂ ଗୋଟେ ନୂଆ କ୍ୟାରିୟର ଆରମ୍ଭ କରିବେ, ନୂଆ ଗୋଟେ ଏରା ଆରମ୍ଭ ହେବ ତାଙ୍କ କ୍ୟାରିୟରରେ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଜେଏସ୍ଏମ୍ କଲେଜ ବହୁତ ସୁନ୍ଦର ପାଠ ପଢ଼ା ହେଉଛି। ମୁଁ ଦେଖୁଥିଲି ୟୁନିଭର୍ସିଟି ର୍ୟାଙ୍କସରେ ପିଲାମାନେ ଭଲ କରିଛନ୍ତି, ବିଭିନ୍ନ ଫ୍ୟାକଲ୍ଟିଜରେ ପୋଜିସନ୍ ଆଣିଛନ୍ତି, ଏକ୍ସଟ୍ରା ଆକ୍ଟିଭିଟିଜରେ ପିଲାମାନେ ଆଣିଛନ୍ତି, କୃତିତ୍ୱ ଆଣିଛନ୍ତି ଏବଂ ଏ ପିଲାମାନଙ୍କର ବହୁତ ଉଜ୍ଜଳ ଭବିଷ୍ୟତ ମୁଁ ଦେଖୁଛି। ବହୁତ ପାଠପଢ଼ା ବହୁତ ଡିସିପ୍ଲିନ୍ ଅଛି, ଫ୍ୟାକଲ୍ଟି ସୁନ୍ଦର ଅଛନ୍ତି ଏବଂ ଗୋଟେ ବଢ଼ିଆ ସୁନ୍ଦର ଅଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଆ ଅଛି। ଏଇଟା 6-7 ବର୍ଷ ଗୋଟେ କଲେଜ, ଏତେ ସୁନ୍ଦର ବାତାବରଣ ପଢ଼ାପଢ଼ି ହେଉଛି। ଏବଂ ଆଜି ମୋର ସୁଯୋଗ, ଏଇ କଲେଜକୁ ଆଜି ମୁଁ ମୁଖ୍ୟ ଅତିଥି ହେଇକି ଆସିଛି ତାଙ୍କର ସମାବର୍ତ୍ତନ ଉତ୍ସବରେ ଏବଂ ଧନ୍ୟବାଦ ଦେବି ସମସ୍ତ ଫ୍ୟାକଲ୍ଟିଜ୍, ପ୍ରିନ୍ସିପାଲ, ଡାଇରେକ୍ଟର, ଚେୟାରମ୍ୟାନ୍ ଏବଂ ଅଲ୍ ଅଫିସ୍ ବେୟରର୍ସ ଏବଂ ଷ୍ଟୁଡେଣ୍ଟସମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମରେ ଏ କଲେଜକୁ ଗୋଟେ ମଡ଼େଲ କଲେଜ କରିବା ପାଇଁ ପ୍ରୟାସ ରଖିଛନ୍ତି ଏବଂ ଏହାର ଆଗାମୀ ଭବିଷ୍ୟତ ମୁଁ ବହୁତ ଉଜ୍ଜଳମୟ ଦେଖିପାରୁଛି ଏବଂ ସେଇ ଶୁଭେଚ୍ଛା ବାର୍ତ୍ତା ଦେଇ ମୁଁ ତାଙ୍କୁ ଜଣାଉଛି ମୋର ଅଭିନନ୍ଦନ ଏବଂ ଅନେକ ଅନେକ ଧନ୍ୟବାଦ ଜଣାଉଛି।